ଆମେ ବର୍ତ୍ତମାନ ଅଛେ, ଏଇଟା ହେଉଛି ମହାବିନାୟକ, ଯାଜପୁର ଜିଲ୍ଲା ମହାବିନାୟକ। ସେପଟର ରାସ୍ତାଟା, ସେଇ ଯେଉଁ ରାସ୍ତାଟା ଆପଣ ଦେଖିପାରୁଥିବେ, ଗୋଟେ ବ୍ଲୁ କଲର୍ ବୋର୍ଡ଼ ମରା ହେଇଛି, ସେଇଟା ହେଉଛି ମହାବିନାୟକ ମନ୍ଦିରକୁ ରାସ୍ତା। ଏଇ ଜଷ୍ଟ ଏପଟରୁ ଆସିଲା ଯେଉଁ ଚଣ୍ଡିଖୋଲ ମାର୍କେଟ ଆଡ଼ରୁ ରାସ୍ତାଟା ଆସିଛି। ଏଇ ଯେଉଁଠି ଟର୍ଣ୍ଣିଂ ପାଖରେ ହିଁ ଆମେ ଏଇ ଜାଗାଟାରେ ଗୋଟେ ଐତିହ୍ୟ ଆଜି ପାଇଲୁ। ଏଇଟା ଦେଖିବେ, ଗୋଟେ ପୁରାତନ ମନ୍ଦିରର ଏଇ ଯେଉଁ ଏଇଟା ହେଉଛି ଗୋଟେ ପୁରାତନ ମନ୍ଦିରର, ଏଇଟାକୁ ହେଉଛି ଅମଳକଟା ଯାହା ଲାଗୁଛି। ତାମାନେ ଏଠି ଗୋଟେ ପୁରାତନ ମନ୍ଦିର ଥିଲା। ଆଉ ଆ ସହିତ ଅନେକ ଗୁଡ଼ାଏ ପ୍ରାଚୀନ କୀର୍ତ୍ତି ଯଦି ଆମେ ଦେଖିପାରିବା, ଏଇଟା ବହୁତ ଲାଗୁଛି ବୁଦ୍ଧିଷ୍ଟ ଟାଇପ୍ର ଲାଗୁଛି। ଏ ଦେଖନ୍ତୁ, ଏଇ ଟାଇପ୍ର ଯେଉଁଟାକି ଆପଣ ଯେମିତି ଉଦୟଗିରି ଲଳିତଗିରି ହେରିକା ଦେଖିବେ, ଯେଉଁଟା ଆମର ବୁଦ୍ଧଙ୍କ ମୂର୍ତ୍ତି ମଝିରେ ରହିଛି, ଆଉ ଏଇଟାକୁ ଯେଉଁଟା କହୁଛନ୍ତି ଆମର ସ୍ତୂପ ଆକୃତିର ଏଇ ଟାଇପ୍ର ଏପଟେ ମଧ୍ୟ ରହିଛି। ବହୁତ ଗୁଡ଼ାଏ ଅଛି, ତିନି ଚାରିଟା ପଡ଼ିଛି। ତାପରେ ଏଇ ମନ୍ଦିରର ଏଇଟା ଯେଉଁ ମାନେ କାରୁକାର୍ଯ୍ୟପୂର୍ଣ୍ଣ ଅଂଶ ଏଠି ଗୋଟେ ରହିଛି, ଏଠି ଗୋଟେ ରହିଛି। ତାଠାରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଏଠି ଗୋଟେ ରହିଛି ଗୋଟେ ଅତି ଆଶ୍ଚର୍ଯ୍ୟଜନକ ଗୋଟେ ମାନେ କୂଅ ରହିଛି। ସେଇଟା ତଳକୁ ଯେଉଁଟା ଷ୍ଟେପ୍ ୱେଲ୍ କୁହନ୍ତି, କ୍ୟାମେରାଟା ଦିଅନ୍ତୁ। ସେ ଷ୍ଟେପ୍ ୱେଲ୍ ଆଡ଼କୁ ଆମେ ଏବେ ବର୍ତ୍ତମାନ ଯିବୁ। ଆପଣ ଦେଖନ୍ତୁ, ଏବେ ଆମେ ଏଇପଟରୁ ହିଁ ଆସିଲୁ, ଆମ ଗାଡ଼ି ଏଇଠି ରହିଲା। ଏଇଟା ଯିଏ ଲୋକମାନେ ଜାଣିବା ବି ଡିଫିକଲ୍ଟ ହେବ, ଏଇ ଯେଉଁ ମାନେ ଇଏଟାକୁ ଦେଖିକି ହିଁ ଆସିପାରିବେ ଆପଣ। ଏଇ ଯେଉଁ ଦେଖୁଛନ୍ତି ମନ୍ଦିର ଯେଉଁ ଅମଳକଟା, ଏଇ ଅମଳକଟାକୁ ହିଁ ଦେଖିକି ଆପଣ ଜାଣିବେ ଯେ ଏଇଠି ସେ କୂଅଟା ରହିଛି, ଏଇଠି ସେ ଭଗ୍ନାବଶେଷ ସବୁ ରହିଛି। ଆମେ ସେ କୂଅ ଭିତରକୁ ବର୍ତ୍ତମାନ ଯିବା। ଏଇଟା ଦେଖନ୍ତୁ, ଏଇ ସେମିତିଆ ଛୋଟ ଯେଉଁ ଯେମିତିଆ ଆମର ସ୍ତୂପ ଆକୃତିର, ଛୋଟ ସ୍ତୂପ ଆକୃତିର ଏଇ ରହିଛି। ଏବେ ତଳକୁ ଯିବା। ଏଇଟା ଷ୍ଟେପ୍ ୱେଲ୍ଟା, ଧୀରେ ଧୀରେ ଯିବା। ଅତି ପ୍ରାଚୀନ ଷ୍ଟେପ୍ ୱେଲ୍। ମୋ ସହିତ ଅଛନ୍ତି ମୋ ସାଙ୍ଗ, ଯେ ସାନ ଭାଇ ଅଛନ୍ତି ସୁମନ ସ୍ୱାଇଁ, ମୋ ସାଙ୍ଗରେ ବହୁତ ଥର ଦେଖିଥିବେ ତାଙ୍କୁ। ଆଉ ଆର ଇନଫର୍ମେସନ୍ ଆମକୁ ଦୁଇ ଜଣ ଲୋକ ମୋର ସାନ ଭାଇ ଦେଇଥିଲେ। ତାଙ୍କ ସିଏ ହେଉଛନ୍ତି ଆମର ଦୁଇ ଜଣ ସାମ୍ବାଦିକ ସାନ ଭାଇ, ଅମିତ କୁମାର ଆଚାର୍ଯ୍ୟ, ସିଏ ଅର୍ଗସ୍ ନ୍ୟୁଜ୍ର, ଆଉ ଜଣେ ହେଉଛନ୍ତି ସୁଶାନ୍ତ ସାହୁ, ସେ ଧରିତ୍ରୀ ଖବରକାଗଜର। ସେ ଦୁଇ ଜଣ କାଲି ପ୍ରଥମେ ଆସିଥିଲେ। ସିଏ ମୋତେ ଜଣେଇଲେ ଯେ ଏଠି ଏହି ପ୍ରକାର ଗୋଟେ ମାନେ ପ୍ରାଚୀନ ଐତିହ୍ୟ ଅଛି। ଆଉ ଆଜି ମୁଁ ସୁମନକୁ ଧରିକି ଏଠିକି ଆସିଛି। ଏଠି ଦେଖନ୍ତୁ, ଆମେ ଧୀରେ ଧୀରେ ତଳକୁ ଏବେ ପଳେଇ ଆସିଲୁ। ଦେଖନ୍ତୁ ମାନେ କେତେ ପୁରାତନ, ଏ ପୁରା ପାହାଚ ଟାଇପ୍ର ହେଇଛି। ଲାଟରାଇଟ୍ ଯେଉଁଟା ମାଙ୍କଡ଼ା ପଥର, ତାକୁ କଟା ହେଇକି ଏଇଟା ତିଆରି ହେଇଛି। ଏଠି ମାଙ୍କଡ଼ା ପଥର ନିଶ୍ଚୟ ଭାବେ ଥିଲା ଆଗରୁ। ଆଉ ଏଇଠି ଦେଖିବେ, ଏଇଠି ଗୋଟେ ଗୁମ୍ଫା ଟାଇପ୍ର ହେଇଛି, ତା ଭିତରେ ବି ବହୁତ ଗୁଡ଼ାଏ ପ୍ରାଚୀନ ଯେମିତି ସାପ ଟାଇପ୍ର ଯେଉଁଟା ନାଗ ମାନଙ୍କର ସେଇ ଟାଇପ୍ର ରହିଛି ଜଗନ୍ନାଥ ଠାକୁରଟା। ବର୍ତ୍ତମାନ ଆମେ ପୁରା ସେ କୂଅ ପାଖକୁ ଯିବା। ଏଇଠି ଦେଖନ୍ତୁ, ଏଇଟା ଯେଉଁଟା ରକ୍ କଟ୍ ଷ୍ଟେପ୍ ୱେଲ୍ଟା, ମାନେ ପଥରକୁ କାଟିକି ଏ ପାହାଚ ତିଆରି ହେଇକି ଏ ଷ୍ଟେପ୍ ୱେଲ୍ ତିଆରି ହେଇଛି। ଆପଣ ଦେଖନ୍ତୁ, ଏଇଠି ରହୁଛି ପାଣି, ବହୁତ ଅସନା ହେଇଯାଇଛି, କିନ୍ତୁ ଏଇ କୌଣସି ନା କୌଣସି ସମୟ ନିଶ୍ଚିତ ଭାବରେ ୟୁଜ୍ ହେଉଥିବ, ମାନେ ମୁଖ୍ୟତଃ ସେଇ ରିଲିଜିୟସ୍ ପର୍ପଜ୍ରେ ହିଁ ୟୁଜ୍ ହେଉଥିବ। ଆପଣ ଦେଖନ୍ତୁ, ମୁଁ ଉପରକୁ ଉଠଉଛି, କେତେ ତାର ହାଇଟ୍ ଅଛି ଦେଖନ୍ତୁ। ଏଇ ଦେଖନ୍ତୁ ତା ହାଇଟ୍ କେତେ ଅଛି ଦେଖୁଥିବେ, ମାନେ ଅତି ସୁନ୍ଦର ଷ୍ଟେପ୍ ୱେଲ୍ଟା। ମୋତେ ଲାଗୁନାହିଁ ବର୍ତ୍ତମାନ ଆର ମାନେ କୌଣସି ଆର୍କିଓଲୋଜିକାଲ ରିପୋର୍ଟସରେ ଆର ମାନେ ମେନସନ୍ ଅଛି, କିନ୍ତୁ ଏଇଟା ନିଶ୍ଚିତ ଭାବରେ ସେଇ ଯେଉଁ ଆମେ ଉଦୟଗିରି ହେରିକା ଯେମିତି ଦେଖୁଛେ, ଉଦୟଗିରି ଲଳିତଗିରି ପାଖାପାଖି ଯେଉଁ ସବୁ ପୁରାତନ ବାମ୍ଫି ଯେଉଁ ସବୁ ରହିଛି ବୌଦ୍ଧ ବିହାର ପାଖରେ, ଇଏ ତ ସେଇ ଅଞ୍ଚଳ ହେଉଛି ଯାଜପୁର ଅଞ୍ଚଳ। ଇଏ ନିଶ୍ଚିତ ଭାବରେ ସେଇ ସମୟର, ଯେଉଁଟାକି ଆମେ କହିପାରିବା ଯେ ଦଶମ ଶତାବ୍ଦୀ ପୂର୍ବବର୍ତ୍ତୀ ସମୟ ନିଶ୍ଚିତ ଭାବରେ। ତ ଏ ପ୍ରକାର ଇଏର ପ୍ରାଚୀନ କୀର୍ତ୍ତିର କେମିତି ଅବହେଳିତ ଅବସ୍ଥା ହେଉଛି, ଏଠି ସବୁ ଅସନା ମସନା ମଦ ବୋତଲ, ତାପରେ ଆମର ଯେଉଁ ଥାଳି ଫାଳି ସବୁ ପକେଇକି ତାକୁ ଅସନା କରିଛନ୍ତି। ଆଉ ଏସବୁକୁ ସରକାର ଧ୍ୟାନ ଦେଲେ ଏଇଟା ବି ଗୋଟେ ନିଶ୍ଚିତ ଭାବରେ ଗୋଟେ ହଜିଯାଇଥିବା ଐତିହ୍ୟ ବୋଲି ଆମେ କହିପାରିବା। ଆ ଉପରେ ଆମେ ଆଜି ଫଟୋ ଫଟୋ ସବୁ ଉଠେଇ ନେଉଛୁ, ଦେଖିବା ଉପରେ ଅଧିକା ଟିକେ ଆମେ ରିସର୍ଚ୍ଚ କରିବା, ଆକ୍ଚୁଆଲ୍ ତା ଇତିହାସ କ'ଣ ଦେଖିବୁ, ଲୋକାଲ୍ସକୁ ବି ଆମେ ପଚାରିବୁ। ପାଖରେ ଯାହା ଦେଖିଲୁ, ଏ ଯେଉଁ ପାଇପ୍ ଗୁଡ଼ା ବହୁତ ଗୁଡ଼ାଏ ଗଦା ହେଇଛି, ବୋଧେ ଗଭର୍ଣ୍ଣମେଣ୍ଟ କିଛି ସେ ପାଇପ୍ ଫାଇପ୍ ଯେଉଁ ପାଣି ପାଇପ୍ ଗୁଡ଼ା ସେଗୁଡ଼ା ସବୁ ଗଦା ହେଇଛି, ବୋଧେ ସେ ପାଇପ୍ର କିଛି କାରଖାନା କମ୍ପାନୀ ଟାଇପ୍ର ଏଇଠି ପାଖରେ ଅଛି, ଗଭର୍ଣ୍ଣମେଣ୍ଟ କରିଛି। କିନ୍ତୁ ଏଇଟା ଅଛି ଏବେ ଏପରି ଏବେ ବି ଭଲ ମାନେ ଆକୁ ରିଷ୍ଟୋରେସନ୍ କରିହେବ। ଏଇଟା ଗୋଟେ ଆର୍କିଓଲୋଜିକାଲ ସାଇଟ୍ସ ବୋଲି ମାନେ ପୁରା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ୁଛି। ଧନ୍ୟବାଦ।